ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ଦାବି ଜୋର ଧରିବା ପରେ ପ୍ରସ୍ତୁତି ଆରମ୍ଭ। ପୁରୀ ଜିଲ୍ଲାପାଳଙ୍କ ସୂଚନା, 2ରୁ 3 ଦିନ ଭିତରେ ନିଆଯିବ ନିଷ୍ପତ୍ତି। ଦକ୍ଷିଣ, ପଶ୍ଚିମ ଓ ସିଂହଦ୍ୱାରରେ ପ୍ରବେଶ, ଉତ୍ତର ଦ୍ୱାରପଟେ ପ୍ରସ୍ଥାନ ପାଇଁ ଚାଲିଛି ପ୍ରସ୍ତୁତି। ମଣିପୁର ଭାଇରାଲ ଭିଡିଓ ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। କେନ୍ଦ୍ର ଓ ରାଜ୍ୟକୁ ଜବାବ ଦାଖଲ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ କହିଲେ, ଦେଶର ମୁଣ୍ଡ ତଳକୁ କରିଦେଉଛି ଏମିତି ଲଜ୍ଜାଜନକ ଘଟଣା। ଦୋଷୀ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସହଜ ନୁହେଁ ଇଣ୍ଡିଆ ନାଁରେ କୌଣସି ପଞ୍ଜୀକରଣ। ଇଣ୍ଡିଆ ପୂର୍ବରୁ ବା ପରେ ଅନ୍ୟ କିଛି ଶବ୍ଦ ରହିବା ଆବଶ୍ୟକ। The Emblems and Names Act 1950 ରହିଛି ନିୟମ। ବିରୋଧୀ ମେଣ୍ଟର ଇଣ୍ଡିଆ ନାଁକୁ ନେଇ ବିବାଦ, ମାମଲା ଦାୟର କଲେ ଆଇନଜୀବୀ। ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପଠାଇଲେ କ୍ଲାସ୍ ପରୀକ୍ଷାର ଭୂଗୋଳ ପ୍ରଶ୍ନ। ପ୍ରତିଦାନ କଥା କହି ଅଶୋଭନୀୟ ଆଚରଣ। ଭୁବନେଶ୍ୱର ଭରତପୁର ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଫ୍ଲାଟ୍ ଦେବା ନାଁରେ ଲୋକଙ୍କୁ ଠକୁଥିଲା ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍। 15 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ନିର୍ଦ୍ଦେଶକଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। 130 ଜଣ ଲୋକଙ୍କଠାରୁ ଫ୍ଲାଟ୍ ଦେବାକୁ କହି ଠକି ନେଇଛନ୍ତି ଟଙ୍କା। ନେତାଙ୍କ ପାଇଁ ବାହାରିଲେ ସମର୍ଥକ। ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ ପରେ ଜୋର ଧରିଲା କଂଗ୍ରେସ ରାଜନୀତି। ସମର୍ଥକ କହିଲେ, ନିଲମ୍ବନ ପ୍ରତ୍ୟାହାର ନ କଲେ ଆଗକୁ ଦଳ ପାଇଁ ହେବ ଆତ୍ମଘାତୀ। ନୟାଗଡ଼ ରଣପୁରରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ। ଶାମୁକା ସାହି ନିକଟରେ କଳା ପତାକା ଦେଖାଇ ଗୋ ବ୍ୟାକ୍ ନାରା ଦେଲେ ବିଜେପି କର୍ମୀ। ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରି ବିକାଶମୂଳକ କାମର ସମୀକ୍ଷା କରିବେ ଭିକେ ପାଣ୍ଡିଆନ।